ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଇରିଜ୍କୁ। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମେ ଟୋବରମରି ବୁଲିବାକୁ ଯାଇଥିଲୁ। ତ ସେଥିର ମୁଁ ଆପଣମାନଙ୍କୁ ଗ୍ରୋଟୋ ଦେଖେଇଥିଲି, ଗ୍ରୋଟୋ ଯେଉଁ ବୁଲିବାକୁ ଯାଇଥିଲୁ। ତ ଆଜି ଆପଣମାନଙ୍କୁ ସେମିତି ଦେଖେଇବି। ଆମେ ନେକ୍ସଟ କୁଆଡ଼େ ଯାଇଥିଲୁ ନା ଫ୍ଲାୱାର ପଟ୍ ଆଇଲ୍ୟାଣ୍ଡ ଆଉ ଲିଟିଲ୍ କୋଭ୍ ବିଚ୍। ଠିକ୍ ଅଛି, ତ ଆଜି ମୁଁ ସେ ଦୁଇଟା ଜାଗାର ଭିଡ଼ିଓ ଦେଖେଇବି। ତ ଆପଣମାନେ ସ୍କିପ୍ ନ କରିକି ଦେଖିବେ ତ ତାହେଲେ ବହୁତ ମଜା ଆସିବ। ଠିକ୍ ଅଛି, ବହୁତ ସୁନ୍ଦର ଜାଗା ଆଉ ଆମେ ବହୁତ ଏନ୍ଜୟ କଲୁ ସେଠି। ଠିକ୍ ଅଛି, ତ ଆପଣମାନେ ପୁରା ସ୍କିପ୍ ନ କରିକି ଦେଖନ୍ତୁ। ଆଉ ନା ଫ୍ରେଣ୍ଡସ୍, ଆପଣମାନେ ଜମା ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ଯାହା ବି ମୁଁ ନୂଆ ଭିଡ଼ିଓ ପକାଇବି ନା, ତ ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ଯାଇକି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫେର୍ ଦେଖିବା ଆମେ ଯେଉଁ ଫ୍ଲାୱାର ପଟ୍ ଆଇଲ୍ୟାଣ୍ଡ କେମିତି ଗଲୁ, କେଉଁଥିରେ ଗଲୁ, ତ ସେସବୁ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫ୍ଲାୱାର ପଟ୍ ଆଇଲ୍ୟାଣ୍ଡ ଯିବା ପାଇଁ ଯେଉଁ କ୍ରୁଜ୍ରେ ଯିବୁ, ତ ସେଇଠିକୁ ଆମେ ପଳେଇ ଆସିଲୁଣି। ତ ଏଇଟା ହେଉଛି ବ୍ଲୁ ହେରନ୍ କ୍ରୁଜ୍। ତ ଆମେ ଏବେ ଏଥିରେ ଯିବୁ ଫ୍ଲାୱାର ପଟ୍ ଆଇଲ୍ୟାଣ୍ଡକୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି କ୍ରୁଜ୍ଟା। ତ ଏଇଠି ନା ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ, ତ ମାସ୍କ ନ ପିନ୍ଧିଲେ ସେ ଭିତରକୁ ସେମାନେ ଛାଡ଼ିବେନି। ତ ଏବେ ବର୍ତ୍ତମାନ ଆମେ ଯିବୁ ସେ ଭିତରକୁ, ଲାଇନ୍ରେ ଠିଆ ହେଇଛୁ। ତ ଦେଖନ୍ତୁ, ଲାଇନ୍ରେ ଆମେ ଜଣେ ଜଣେ କରିକି ଭିତରକୁ ଛାଡ଼ୁଛନ୍ତି। ତ ସମସ୍ତେ ଏଠି ମାସ୍କ ପିନ୍ଧିବାକୁ ବାଧ୍ୟ। ବାପୁନ ବି ମାସ୍କ ପିନ୍ଧିକି ଠିଆ ହେଇଛନ୍ତି। ତ ଦେଖନ୍ତୁ, ମୁଁ ବି ମାସ୍କ ପିନ୍ଧିକି ଯାଉଛି ଆଗରେ। ତ ଜଣେ ଜଣଙ୍କୁ ଛାଡ଼ୁଛନ୍ତି, ହାତ ସାନିଟାଇଜ୍ କରାଉଛନ୍ତି, ଦେନ୍ ଭିତରକୁ ଛାଡ଼ୁଛନ୍ତି। ସେ ଗେଟ୍ ପାଖରେ ମାସ୍କ ଦେଖୁଛନ୍ତି, ତାପରେ ହାତ ସାନିଟାଇଜ୍ କରାଉଛନ୍ତି, ତାପରେ ଯାଇକି କ୍ରୁଜ୍ ଭିତରକୁ ଏଲାଉ କରୁଛନ୍ତି। ତ ଆମେ ଏବେ ଲାଇନ୍ରେ ଠିଆ ହେଇଛୁ, ଯିବୁ ଭିତରକୁ। ମୁଁ ହାଇ କରୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁଣୁ ଭିତରକୁ। ତ ଟପ୍ରେ ବସୁଛୁ ଆମେ ଉପରେ। ତ ଦେଖନ୍ତୁ ଭ୍ୟୁଟା ଟିକେ କ୍ରୁଜ୍ର। ତ ସମସ୍ତେ ଦେଖନ୍ତୁ ମାସ୍କ ପିନ୍ଧିଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି ଏଇଠି। ବାପୁନ ହାଇ କରୁଛନ୍ତି। ତ ଏଇଟା ବ୍ଲୁ ହେରନ୍ କ୍ରୁଜ୍। ତ ଏଥିରେ ଆମେ ଏବେ ଫ୍ଲାୱାର ପଟ୍ ଆଇଲ୍ୟାଣ୍ଡ ଯିବୁ। ଆହୁରି ଷ୍ଟାର୍ଟ ହେଇନି, ତ ସେଥିପାଇଁ ମୁଁ ଟିକେ ଉପରର ଭିଡ଼ିଓଟା ସୁଟ୍ କରିଦେଲି। ଲୋକମାନେ କେମିତି କ'ଣ ବସିଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ କ୍ରୁଜ୍ ଷ୍ଟାର୍ଟ ହେଲା। ଠିକ୍ ଅଛି, ତ ଏବେ ଷ୍ଟାର୍ଟ ହେଲା, ଆମେ ଯାଉଛୁ। ତ ତାର ପଛର ଭ୍ୟୁ ବି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଯେଉଁ ଗଛ ଗୁଡ଼ା ଲାଗିଛି, ମଝିରେ ମଝିରେ ଘର ଗୋଟେ ଗୋଟେ ଅଛି, ତ କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ଏଠି ନା ସେ ଏମର୍ଜେନ୍ସି ଟାଇମ୍ରେ କେମିତି କ'ଣ ଲାଇଫ୍ ଜ୍ୟାକେଟ୍ ପିନ୍ଧିବ, ସେ ସବୁ ବିଷୟରେ ସେ ବତାଉଥିଲେ କ୍ରୁଜ୍ରେ। ତ ଦେଖନ୍ତୁ। ତ ସେପଟୁ ବି ଗୋଟେ ଛୋଟ ବୋଟ୍ଟେ ଆସୁଛି, ପ୍ରାଇଭେଟ୍ ବୋଟ୍ଟେ। ବହୁତ ସୁନ୍ଦର ଜାଗା। ତ ଏଇଟା ଏବେ ଆମେ ତଳକୁ ଆସିଗଲୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବୋଟ୍ଟା, ବହୁତ କ୍ରୁଜ୍ଟା ବହୁତ ସ୍ପିଡ଼ରେ ଯାଉଛି ନା, ତ ପାଣି ଗୁଡ଼ା କେମିତି ହେଉଛି ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ତ ସେତେବେଳକୁ ପାଣି ବି ଉପରେ ଛିଟକା ଟିକେ ପଡ଼ୁଥିଲା। ବାପୁନ ଯାଇଥିଲେ, ମୋତେ ବି ଡାକିଲେ, ତ ମୁଁ ବି ଆସିକି ଠିଆ ହେଇଛି। କିନ୍ତୁ ପାଣି ପଡ଼ୁଥିଲା ଯେ ମୁଁ ଖାଲି ପଳେଇବି ପଳେଇବି ହେଉଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପାଣିଟା, ମସ୍ତ ପୁରା ଉପରକୁ ଉଠୁଥିଲା।
ବର୍ତ୍ତମାନ ଆମେ ଏବେ କ୍ରୁଜ୍ର ଫ୍ରଣ୍ଟ ପଟକୁ ପଳେଇ ଆସିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସୋ ଫ୍ରେଣ୍ଡସ୍, ଫ୍ଲାୱାର ପଟ୍ ଆଇଲାଣ୍ଡ ହେଇଗଲା। ଦେଖନ୍ତୁ, ସେ ଯେଉଁ ପାହାଡ଼ ମାନେ ପଥର ଗୁଡ଼ା ଦେଖାହେଉଛି, ତ ସେଇଠି ଆମେ ଓହ୍ଲେଇବୁ, ଠିକ୍ ଅଛି। ତ ହେଇଗଲା ଆମର ଫ୍ଲାୱାର ପଟ୍ ଆଇଲାଣ୍ଡ। 35 ମିନିଟ୍, 40 ମିନିଟ୍ ଲାଗିଲା ଆସିବା ପାଇଁ ଆମକୁ। ତ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଚାଲିକି ଯାଉଛୁ। ଓହ୍ଲେଇ ପଡ଼ିଲୁ କ୍ରୁଜ୍ରୁ, ଚାଲି ଚାଲି ଯାଉଛୁ। ଗ୍ରୋଟୋରେ ବି ଯେମିତି ଆମେ ଜଙ୍ଗଲ ଭିତରେ ଯାଇଥିଲୁ ନା, ଏଇଠି ବି ଆମେ ସେମିତି ଜଙ୍ଗଲ ଭିତରେ 1.5 କିଲୋମିଟର ଚାଲି ଚାଲି ଯିବୁ। ମୁଁ ହାଇ କରୁଛି ଏଇଠି। ଏଇଟା କ୍ୟାନାଡ଼ା ଫ୍ଲାଗ୍। ଦେଖନ୍ତୁ, ଏଇଠି ଗୋଟେ କ୍ୟାନାଡ଼ା ପତାକା ଲାଗିଛି। ଏମିତି ଚାଲି ଚାଲି ଯାଉଛୁ, ମାନେ ଜଙ୍ଗଲ ରାସ୍ତାକୁ ଯାଉଛୁ। ଓହ୍ଲେଇଲୁ। ଏଠି ଟିକେ ଆମେ ହାତକୁ ସାନିଟାଇଜ୍ କରୁଛୁ ସମସ୍ତେ। ସାନିଟାଇଜର୍ ଟିକେ ହାତରେ ଲଗେଇ ଦେଉଛୁ ଆଉ ଥରେ। ଜାଗାଟା କେତେ ମସ୍ତ ଦେଖାହେଉଛି ଦେଖନ୍ତୁ। କେମିତି ଲାଗୁଛି ଜାଗାଟା, ଆପଣମାନେ କମେଣ୍ଟରେ ନିହାତି ଭାବେ ଜଣେଇବେ, ଠିକ୍ ଅଛି।
ହାଇ ଫ୍ରେଣ୍ଡସ୍, ଆମେମାନେ ଏବେ ନା ଫ୍ଲାୱାର ପଟ୍ ଆଇଲ୍ୟାଣ୍ଡ ଯାଉଛୁ, ଠିକ୍ ଅଛି। ଆଉ ଏଇଟା ଗୋଟେ ଫରେଷ୍ଟ। ଫରେଷ୍ଟ ଭିତରେ ଗୋଟେ ଟ୍ରେଲ୍ ଅଛି। ତ ଟ୍ରେଲ୍ରେ ବର୍ତ୍ତମାନ ଆମେ ଯାଉଛୁ। No, it's not scary.
ମୋତେ ଟିକେ ଡରାବନା ଲାଗୁଛି।
Not at all. But we can say it is a dense forest. ଘଞ୍ଚ ଅରଣ୍ୟ। ଗୋଟେ ବୁଲେଇ ଦେଉଛନ୍ତି।
ତ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଫ୍ଲାୱାର ପଟ୍ ଆଇଲାଣ୍ଡରେ। ତ ଲୋକମାନେ ଏଠି ବି ଗାଧଉଛନ୍ତି। ଏଇଟା ବି ବହୁତ ଗେହରା ଥିଲା। ଏଇଟା ବି ଡର ଲାଗେ ମାନେ ଗାଧୋଇବା ପାଇଁ, କିନ୍ତୁ ଯାହାକୁ ସୁଇମିଂ ଜଣା ସେମାନେ ଗାଧଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଫ୍ଲାୱାର ପଟ୍।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଫ୍ଲାୱାର ପଟ୍। ଏ ଯେଉଁ ରକ୍ଟା ଦେଖିବେ ନା, ଏଇଟା ମାନେ ଫ୍ଲାୱାର ପଟ୍ ସାଇଜ୍ର ହେଇଛି। ସେଥିପାଇଁ ମାନେ ୟାକୁ ଫ୍ଲାୱାର ପଟ୍ ଆଇଲ୍ୟାଣ୍ଡ କହନ୍ତି। ଏଇଟା ଆକ୍ଚୁଆଲି ଯେଉଁ ଆମର ସମୁଦ୍ର ପାଣିଟା ଆସିକି ବାଡ଼େଇ ହେଉଛି, ତାର ଆକାରଟା ପରିବର୍ତ୍ତନ କରିଯାଇଛି, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଫ୍ଲାୱାର ପଟ୍।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବାପୁନ ଏଠି ଚାଲି ଚାଲି ଆସୁଛନ୍ତି। ତ ଏଇଟା ଗୋଟେ ପାହାଡ଼ ଟାଇପ୍ର ହେଇଛି ନା, ତ ସେ ଚଢ଼ିକିନା ସେପଟକୁ ଯାଉଛନ୍ତି, ସେପଟ ସାଇଡ଼୍ ପାହାଡ଼ ଟାଇପ୍ ପଥରକୁ ଯାଉଛନ୍ତି। ହାଇ ମଧ୍ୟ କରୁଛନ୍ତି ପହଞ୍ଚିଲା ପରେ ସେଠି। ସୋ ଫ୍ରେଣ୍ଡସ୍, ଦେଖିଲେ ତ, ଏଇଟା ହେଉଛି ସେଇ ଫ୍ଲାୱାର ପଟ୍ ଆଇଲାଣ୍ଡ। କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଠିକ୍ ଅଛି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତାକି ଆପଣଙ୍କ ପାଖରେ ସବୁ ଯାହା ବି ନୂଆ ଭିଡ଼ିଓ ପଠାଇଲେ ବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ବାଏ ବାଏ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.